So good morning guys, welcome to our new vlog. ତ ପୁରୁଣା ଭିଡ଼ିଓ ଯାକ ଦେଖିଥିବେ, ତ ଆଉ କିଛି ଇନଫର୍ମେଟିଭ୍ ଭିଡ଼ିଓ ଅଛି ଆଜି। ଆଉ ଦାରିଙ୍ଗବାଡ଼ିରେ କେଉଁ କେଉଁ ଜାଗାରେ କ୍ୟାମ୍ପିଂ ବି ହେବ ଆଉ ହେଉଛି ବି, ସେଇ ଜାଗା ଯାକ ମୁଁ ଆଜି ଦେଖେଇବି। ତ ଦେଖନ୍ତୁ ଆଜିର ଭିଡ଼ିଓ। ତ ଇଏ ହେଉଛି ଇକୋ ରିଟ୍ରିଟ୍ ଦାରିଙ୍ଗବାଡ଼ି। ତ ଅନଲାଇନ୍ରୁ ୟାର ଡିଟେଲ୍ ଆପଣ ପାଇପାରିବେ। ତ 7ରୁ 8 ହଜାର ଭିତରେ ୟାର ପ୍ୟାକେଜଟା ରହୁଛି। ଆପଣ ଅନଲାଇନ୍ ହିଁ ବୁକ୍ କରିପାରିବେ। ସୋ ଚାଲନ୍ତୁ ଆଉ ଗୋଟେ ନୂଆ ଲୋକେସନ୍ ପାଇଁ। ତ ସେଠି ବି ଆପଣ କ୍ୟାମ୍ପିଂ ଆଉ ବନ୍ ଫାୟାର କରିପାରିବେ। ତ ଏବେ ଆମେ ଆସିଲେ ଦଣ୍ଡିମାହା। ଏଠାରେ ଅଛି ମାଉଣ୍ଟେନ୍ କ୍ୟାମ୍ପ। ଦେଖନ୍ତୁ କେଉଁ ପ୍ରକାର ଲୋକେସନ୍ ଅଛି। ଏଠିକି ଆସିକି ବି ଆପଣ କ୍ୟାମ୍ପିଂ କରିପାରିବେ। ତ ୟା ପରେ ଆଉ ଗୋଟେ ବି ଜାଗା ଅଛି, ଯିବା, ଦେଖନ୍ତୁ।
କ୍ୟାନସଲ୍ କରୁଛି, ଗଲାନି ବୋଲି କ୍ୟାନସଲ୍ କରିଦେଲି।
ଆମେ ଏବେ ଆସିଛୁ ଦାରିଙ୍ଗବାଡ଼ିଠୁ କମ୍ ସେ କମ୍ ଗୋଟେ 15 କିଲୋମିଟର ଦୂର। ତ ସେଇ ପାଖରେ ଅଛି ପାଟାଙ୍ଗି ବୋଲି ଗୋଟେ ଜାଗା। ଆଉ ସେଇଠି ହେଉଛି ବି ନାଇଟ୍ କ୍ୟାମ୍ପିଂ ହେଉଛି, ନାଇଟ୍ ଫାୟାର ପାଇଁ ବି ବହୁତ ସୁବିଧା ଅଛି। ଆଉ ତ ଦେଖନ୍ତୁ, ଇଏ ହେଉଛି କ୍ୟାମ୍ପିଂ ପାଇଁ ଟେଣ୍ଟ। ଦେଖନ୍ତୁ ପ୍ଲେସ୍ଟା କେଉଁ ଜାଗାରେ ଅଛି, ପୁରା ଜଙ୍ଗଲ ମଝିରେ ଜାଗାଟା। ଆପଣ ଆସିକି ପୁରା ଫୁଲ୍ ଏନ୍ଜୟ କରିବେ। କ୍ୟାମ୍ପ ଫାୟାର ପାଇଁ ବି ସୁବିଧା ଅଛି ଏଠି, ବସିବା ପାଇଁ ବି ପ୍ଲେସ୍ ଅଛି। 1 2 3 4 5 6 7 8 9, ତ 9ଟା ଟେଣ୍ଟ ଅଛି। ଦେବା ପାଇଁ ବି ସୁବିଧା ଦିଆହେଇଛି, ଦେଖନ୍ତୁ। ଆଉ ସେଇଟା ବି ରନ୍ଧା ହଉଥିବ ଦେଖ। ହେଉଛି ଜଙ୍ଗଲର ବାଥରୁମ୍। ଆପଣ ଫ୍ରେଶ୍ ଜାଗା ନା କ'ଣ ରେ?
ଏଇଟା ଜାଗା ନା?
ହଁ।
କ୍ୟାମ୍ପିଂ ଜାଗା।
କ୍ୟାମ୍ପିଂ ଜାଗା ନା ରେ, ଏଇଟା କୋଉ ଏରିଆ?
ପାଟାଙ୍ଗି।
ଏଇଟା ହେଉଛି ପାଟାଙ୍ଗି ନାଇଁ?
ପାଟାଙ୍ଗି।
ତ ଏଇଟା କେମିତି କ'ଣ ଆସିକି ଲୋକ ରହୁଛନ୍ତି?
ଏଇଟା
ଅନଲାଇନ୍ ନା ଏମିତି ଅଫଲାଇନ୍? ଏଇଟା ଆସିକି ବୁକିଂ କରୁଛନ୍ତି ନା ଅନଲାଇନ୍ରେ?
ସେଇଟା ନମ୍ବର ନେଉଛନ୍ତି ନା।
ହଁ ହଁ ହଁ
ସେଇଠୁ କହୁଛନ୍ତି ଆଉ।
ହଁ।
କଲେ।
ଆଉ ତ ତୋ ଭାଇ ଏଇଟା କରୁଛନ୍ତି?
ହଁ।
ତୋ ଭାଇଙ୍କ ନମ୍ବର କେତେ?
ନମ୍ବର ତ ମୁଁ ଜାଣିନି, ସେଇଟା ଲେଖା।
ତ ମୁଁ ଦେଖେଇଦେବି ଆପଣଙ୍କୁ ସେଇ ନମ୍ବରଟି।
ହଁ?
ଖାଇବା ରେଟ୍ କ'ଣ, କେମିତି ରହିବାଟା କ'ଣ?
ନାଇଁ, ତାଙ୍କେ କହିଲେ।
କଣ୍ଟାକ୍ଟ କଲେ ସବୁ ଯାକ ଯାହା କହିବେ ସବୁ ନାଇଁ? ତ ଇଏ ହେଉଛି ଦେଖନ୍ତୁ ବନ୍ ଫାୟାର ନାଇଟ୍ କ୍ୟାମ୍ପିଂ ଜୋନ୍। ତ ଇଏ ହେଉଛି ପାଟାଙ୍ଗିରେ ଅଛି। ତ ଇଏ ହେଉଛି ସେଇ ସାଇଟ୍ ଲୋକେସନଟା ଦେଖନ୍ତୁ, ବହୁତ ବଢ଼ିଆ ଜାଗାରେ ଅଛି। ଆପଣ ଯଦି କ୍ୟାମ୍ପିଂ ଫ୍ୟାମ୍ପିଂ କରିବାକୁ ବହୁତ ଚଏସ୍, ତ ଆସନ୍ତୁ। ଆଉ ଏଠି ଅଛି ତାର କଣ୍ଟାକ୍ଟ ନମ୍ବର, ଆପଣ କଣ୍ଟାକ୍ଟ କରି ଆସିପାରିବେ। ଅନଲାଇନ୍ ତ ନାହିଁ, ଅଫଲାଇନ୍ ହିଁ। ତ ଫାଇନାଲି ପହଞ୍ଚିଲେ କାକରା ଛକରେ ସାଙ୍ଗମାନେ। ତ କାକରା ଛକ ତ ନାହିଁ, ଇଏ ହେଉଛି କନ୍ଦାମୁଣ୍ଡି ଛକ। କିନ୍ତୁ ଏଇ ଜାଗାରେ କାକରା ବହୁତ ଭଲ ମିଳେ। ତ ଏଇ ଏରିଆ ପୁରା ଫେମସ୍ କାକରା ଛକ ନାଁରେ। ତ ଦେଖନ୍ତୁ, ଇଏ ହେଉଛି ସେ ବ୍ୟାକଗ୍ରାଉଣ୍ଡ। ତ ଇଏ ହେଉଛି ଗୋଟେ ଛକଟେ। ତ ଯେଉଁ ପ୍ରକାର ଥଣ୍ଡା କୁହନ୍ତୁନି, ଏବେ ଦାରିଙ୍ଗବାଡ଼ିରୁ ଆସିଲୁ, ଜ୍ୟାକେଟ୍ ଫାକେଟ୍ କିଛି ନାହିଁ। ତ ବଡ଼ କଷ୍ଟରେ ଏବେ ଏଇଠି ପହଞ୍ଚିଲୁ। ଏଇଠୁ ଆମ ଏରିଆ ହେଉଛି 11 କିଲୋମିଟର ଦୂର। ତ କହିଲେ ପାଖ ହେଇଗଲା, ପହଞ୍ଚିଗଲି କହିଲେ ଚଳେ। ତ ଆଉ ଭିଡ଼ିଓ ତ ଏବେ ସୁଟ୍ କରି ହେବନି, ଏତେ ଜୋରସେ ଥଣ୍ଡା ହେଉଛି। ତ ଫାଇନାଲି ଏବେ ଘରେ ପହଞ୍ଚିଲି। ଓହ, କି ଟାୟାର୍ଡ଼ ଜର୍ଣ୍ଣି! ତ ଥଣ୍ଡା ବି ପ୍ରବଳ ହେଲାନି। ଦେଖନ୍ତୁ ଆଖି କେଉଁ ପ୍ରକାର ଲାଲ ହେଇଗଲା ଥଣ୍ଡାରେ ଚଲେଇ ଚଲେଇ। ଓହ। ତ ପୁଣି ଭେଟ ହେବା ସାଙ୍ଗମାନେ ଆଉ ଗୋଟେ ବ୍ଲଗ୍ରେ। Good bye.